ନମସ୍କାର, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ଯୋଉ କଲେକ୍ଟର ଅଫିସ ପାଖରେ। ତ ଏଠି ଆଜି ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ଆନ୍ଦୋଳନ କରାଯାଇଥିଲା। ରାସ୍ତାରେ ସେମାନେ ଓହ୍ଲେଇଥିଲେ ଯୋଉ ବିଜେପି ସରକାର ବିରୋଧରେ। କଣ ରହିଥିଲା ଯୋଉ ଏହି ଯୋଉ ତାଙ୍କର ଆନ୍ଦୋଳନର ପନ୍ଥା, ସିଧାସଳଖ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଯୋଉ ବରିଷ୍ଠ ନେତା ଦୁର୍ଗା ପ୍ରସାଦ ତ୍ରିପାଠୀ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କଣ ରହିଛି ଆଜିକାର ଯୋଉ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ? ଆପଣମାନେ ଆନ୍ଦୋଳନ କରୁଛନ୍ତି ବ୍ୟାପକ ସଂଖ୍ୟାରେ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଯୋଉ କାର୍ଯ୍ୟକର୍ତ୍ତାକୁ ନେଇକିରି, କଣ ଉଦ୍ଦେଶ୍ୟ ରହିଥିଲା?
ଦେଖନ୍ତୁ, ଆପଣମାନେ ବି ଜାଣନ୍ତି, ସାରା ଓଡ଼ିଶା ବି ଜାଣି ସାରିଲାଣି ଯେ ବହିରେ ଯେଉଁ ପ୍ରକାର ଭୁଲ ଅଛି, ପିଲାମାନଙ୍କ ଭବିଷ୍ୟତ ସହ ଏ ସରକାର ଯେଉଁଭଳି ଭାବେ ଖେଳୁଛି, ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବିରାଟ ଜନସମାବେଶ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ମେମୋରାଣ୍ଡମ ପଠେଇଛୁ। ଆମର ଗୋଟିଏ ହିଁ ଦାବି ଯେ ଶିକ୍ଷାମନ୍ତ୍ରୀ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ବହି ସେ ପ୍ରଚଳିତ କରିଛନ୍ତି, ସେଇ ବହିକୁ ତୁରନ୍ତ ବନ୍ଦ କରନ୍ତୁ, ପୁରୁଣା ବହିକୁ ଲାଗୁ କରାନ୍ତୁ, ନଚେତ୍ ନୂଆ ବହି ଠିକ ଭାବରେ ଛପେଇକି ଛାତ୍ରଛାତ୍ରୀଙ୍କୁ ଦିଅନ୍ତୁ।
ନିର୍ବାଚନ ପୂର୍ବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲେ, ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀରେ କଥା ହଉଛନ୍ତି କି ଇଂରେଜୀରେ କଥା ହଉଛନ୍ତି। ଓଡ଼ିଶାରେ ଯୋଉ ଓଡ଼ିଆ ଅସ୍ମିତା କଥା କେତେ ଦୂର ସତ ହେଇଛି?
ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି, ଓଡ଼ିଶା ଅସ୍ମିତାର ମାନେ ଭାଷା ନାହିଁ କହିବା ପାଇଁ, କେଉଁ ପରିସ୍ଥିତି ଓଡ଼ିଆ ଅସ୍ମିତା ଅଛି। ତ ଓଡ଼ିଆ ଅସ୍ମିତାର ଆଉ କିଛି ସ୍ଥିତିଗତି ଆଙ୍କେ ରହିଲେ ନାହିଁ, କୌଣସି ସ୍ଥିତିରେ ହିଁ ନାହାନ୍ତି। ଯେକୌଣସି ଜାଗାରେ ଦେଖନ୍ତୁ, ସେ ବହିଠୁ ଆରମ୍ଭ କରିକି ତଦନ୍ତ ରିପୋର୍ଟଠୁ ଆରମ୍ଭ କରିକି ରାଜ୍ୟପାଳଙ୍କ ପୁଅର ମାଡ଼ଠୁ ଆରମ୍ଭ କରି ପ୍ରତ୍ୟେକ କେସରେ ତଦନ୍ତରେ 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 ରହିଗଲା। ଇଏ ସରକାର କେବଳ ତଦନ୍ତରେ ହିଁ ରହିବେ, ଇଏ ଲୋକଙ୍କୁ ନ୍ୟାୟ ଦେବେ ନାହିଁ। ଆମର ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ଥିଲା ଯେ ଓଡ଼ିଆ ଅସ୍ମିତା ଆମ ପାଇଁ କିଛି କରିବେ, କୌଣସି କାମ ହବ ନାହିଁ। ଇଏ ଆମର ଗୋଟେ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆସିଛି।
ଆଜି ଯୋଉ ବିଜୁ ଜନତା ଦଳ ତରଫରୁ ଯୋଉଭଳି ଭାବରେ ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲେଇଥିଲେ, ଯଦି ଆଗାମୀ ଦିନରେ ଆପଣମାନଙ୍କର କଥାକୁ କର୍ଣ୍ଣପାତ ସରକାର ନ କରନ୍ତି, ବର୍ତ୍ତମାନ ସରକାର, ତ କଣ ରହିଛି ଆଗାମୀ ଦିନରେ ଆପଣଙ୍କର?
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଥିରେ ଦଳର ସୁପ୍ରିମୋଙ୍କର ଯାହା ନିର୍ଦ୍ଦେଶ ରହିବ, ସେ ଯେଉଁଭଳି ଭାବରେ ଯାହା ନିର୍ଦ୍ଦେଶ ଦେବେ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାବାସୀଙ୍କର ସୁବିଧା କରିବା ପାଇଁ, ଓଡ଼ିଶାବାସୀଙ୍କର କୌଣସି ଦୁଃଖ ନ ଆସୁ, ସେମାନେ କେମିତି ସୁଖ ରହିବେ, ସେ ଯେଉଁଭଳି ଭାବରେ ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ଭାବରେ ଆଗକୁ ବଢିବୁ।
ତ ଅଛନ୍ତି ଜଣେ ଯେ ମାନେ ବରିଷ୍ଠ ତଥା ଯୋଉ ଏକ୍ସ ଶିକ୍ଷାବିତ୍ ତଥା ବିଜୁ ଜନତା ଦଳର ବର୍ତ୍ତମାନର କର୍ମୀ ଘନଶ୍ୟାମ ମାଡ଼କାମୀ ଆଜ୍ଞା। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କଥା କହିକିରି ଯୋଉ ଓଡ଼ିଆ ବହି ତଥା ଇଂରେଜୀ ବହିରେ ଯେଉଁଭଳି ଭାବରେ ଭୁଲଭାଲ କରାଯାଇଛି, କଣ ରହିଛି ଆପଣଙ୍କର ମତ ବିଷୟରେ?
ଯେଉଁମାନେ ବର୍ତ୍ତମାନ ଓଡ଼ିଶାରେ ଶାସନ ଗାଦିରେ ରହି ଡବଲ ଇଞ୍ଜିନ କହି ଆଉ ଓଡ଼ିଆ ଅସ୍ମିତା କହି ଯୋଉ ଶାସନକୁ ଆସିଲେ, ଲୋକଙ୍କୁ ମିଛ କହି, ଯୋଉ ବିଭିନ୍ନ ପ୍ରକାର ମିଛ କହି ଯୋଉ ଶାସନକୁ ଆସିଲେ, ଗୋଟେ ଦୁଃଖର ବିଷୟ। ଆମେ ଭବିଷ୍ୟତକୁ ଯୋଉ ଆଶା ରଖୁଥିଲୁ ଯେ ଆମ ଦେଶ ବିଶ୍ୱଗୁରୁ ହବ, ଏବେ ବିଶ୍ୱଗୁରୁ ହବ କଣ, ଯଦି ଆମ ଶିକ୍ଷା କ୍ଷେତ୍ରରେ ପିଲାଙ୍କର ବହି ଗୁଡ଼ିକରେ ଇଂରାଜୀ ବହିରେ ଓଡ଼ିଆ, ଓଡ଼ିଆ ବହିରେ ଇଂରାଜୀ, ଗଣିତ ବହିରେ ପୁଣି ଆଉ କଣ ଲେଖା ହବ? ଆଉ ଯାହାକି ବିଜ୍ଞାନ ଭିତ୍ତିକ ଶିକ୍ଷା ଯଦି ନଥିବ, ଆମ ପିଲାମାନେ ଆଉ ଆଗକୁ ବଢିବେ କେମିତି? ଆଉ ଏ ଦେଶ ମଜବୁତ ହେବ କେମିତି? ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ଶିକ୍ଷା ହିଁ ମଜବୁତ। ତେଣୁ ଏଇ ଛାତ୍ରଛାତ୍ରୀ ମାନଙ୍କର ଶିକ୍ଷା କ୍ଷେତ୍ରରେ ଯଦି ତାଙ୍କର ପାଠ କ୍ଷେତ୍ରରେ ଯଦି ମଜବୁତ ନ ହେଲା, ତାହେଲେ ଏ ଦେଶ କଣ ଆଗେଇବ ନା ଏ କୃଷି ଆଗେଇବ ନା ଏ ଅର୍ଥନୀତି ଆଗେଇବ? କୌଣସି କ୍ଷେତ୍ରରେ ଆଗେଇବ ନାହିଁ। ମୁଖ୍ୟ ହେଲା ଶିକ୍ଷାନୀତି। ଶିକ୍ଷାନୀତି ଯେ ଦାୟିତ୍ୱରେ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବରଂ ଅନ୍ୟ କିଏ ଦାବି କରା ପୂର୍ବରୁ ସେ ନିଜକୁ ଓହରି ଯିବା ସବୁଠୁ ବେଟର ରହିବ। କାହିଁକି ଏତେ ବଡ଼ ଭୁଲ ସେ ଯଦି ଅନ୍ୟ କାହାକୁ ଦିଅନ୍ତୁ ନାହିଁ ଯେ ଏଠି ଅନ୍ୟମାନେ କିଛି ଷଡ଼ଯନ୍ତ୍ର କଲେ। ଆରେ, ଷଡ଼ଯନ୍ତ୍ର କଣ? ତମେ ଜଗିବା ପାଇଁ ତମକୁ ଦିଆହେଇଛି ଦାୟିତ୍ୱ। ତମେ ଯଦି ଜଗିବ ନାହିଁ, ଇଏ ତମର ଶିକ୍ଷା ବିଭାଗକୁ ଜଗିବ ନାହିଁ, ଆଉ ତମକୁ ଜଗିବ କିଏ? ଯଦି ଅନ୍ୟ କିଏ ଷଡ଼ଯନ୍ତ୍ର କରୁଛି, ସେମାନଙ୍କୁ ମାନେ ସସ୍ପେଣ୍ଡ କରି, ଆରେଷ୍ଟ କରି ଜେଲ ପଠାଉନାହାନ୍ତି। ଜଣେ ମାଓବାଦୀ ଠାରୁ, ଜଣେ ଉଗ୍ରବାଦୀ ଠାରୁ ଏଇ ଯୋଉ ପିଲାମାନଙ୍କର ବୁଦ୍ଧିକୁ ନଷ୍ଟ ଭ୍ରଷ୍ଟ କରିବା ଶକ୍ତି କମ ନୁହେଁ। ତେଣୁ ମୁଁ ଅନୁରୋଧ କରୁଛି, ବରଂ ନିଜର ଇଜ୍ଜତକୁ ବଞ୍ଚାନ୍ତୁ ଏବଂ ନିଜ ପଦବୀରେ ଇସ୍ତଫା ଦେବାଟା ସବୁଠୁ ଭଲ।
ତ ଆମ ସହିତ ଅଛନ୍ତି ଜିଲ୍ଲା କଲେକ୍ଟର ଅଫିସରେ ଯୋ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯୋଉ ଆପଣମାନେ ଆନ୍ଦୋଳନ କରୁଛନ୍ତି, ପାଖାପାଖି ହଜାର ସଂଖ୍ୟାରେ ଯୋଉ କାର୍ଯ୍ୟକର୍ତ୍ତାକୁ ନେଇକରି ରାଜରାସ୍ତାରେ ଓହ୍ଲେଇଥିଲେ, ଆନ୍ଦୋଳନ କରୁଛନ୍ତି, କଣ ଉଦ୍ଦେଶ୍ୟ ରହିଥିଲା?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ରାଜ୍ୟର ପୁରା ଶିକ୍ଷା ବି ଧ୍ୱଂସ ହେଇଗଲାଣି, ମାନେ ମାଟିରେ ମିଶିଗଲାଣି। ଦେଖନ୍ତୁ, ଶିକ୍ଷା ନେଇକି ଆଜି ସାରା ଭାରତ ବର୍ଷରେ ଏକ ମେରୁଦଣ୍ଡ। ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ସେଇଭଳି ବିଭାଗର ମନ୍ତ୍ରୀ ଯେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯେଉଁଭଳି ଭାବରେ ବହିକୁ ଯେଉଁ ଭୁଲ କରିଛନ୍ତି, ଇଂଲିଶ ବହିରେ ରଜଦୋଳି ଆଉ ରାଜଧାନୀ ଗୀତ ନିମୁଡ଼ା ନିମୁଡ଼ା ଓଡ଼ିଆରେ, ଆଉ ରାଜଧାନୀ ହେଲା ଆମର ନାଇଁ, ଆମର ଦେଶ ମାନେ ଭାରତ, ଆମର ଦେଶ ଭାରତ, କିନ୍ତୁ ଆମର ଦେଶ ଓଡ଼ିଶା। ତ ଏଭଳି କିଛି ଯେଉଁ କଥା ଲେଖିଛନ୍ତି, ତାର ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲାରେ ଯୁବ, ଛାତ୍ର, ମହିଳାଙ୍କ ନେତୃତ୍ୱରେ, ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ନେତୃତ୍ୱ ସହଯୋଗରେ ଆଜି କିଭଳି ଭାବରେ ଶିକ୍ଷାକୁ ଆଗକୁ ନିଆହବ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ତୁରନ୍ତ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ଆମର ଦାବି, ଏବଂ ପୁରୁଣା ବହି ଯେଉଁ ରହି ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁମାନେ ଏଥିରେ ଭୁଲ ତ୍ରୁଟି କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଇଏ ସମ୍ପୂର୍ଣ୍ଣ ଭାବେ ମନ୍ତ୍ରୀ ଏବଂ ବିଭାଗର ସଚିବ ମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଦଣ୍ଡ।
ଏ ଥିଲେ ଆମ ସହିତ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀ ଏବଂ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଏବଂ ପୂର୍ବତନ ଶିକ୍ଷାବିତ୍ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ କର୍ମୀ, ବରିଷ୍ଠ କର୍ମୀ ଘନଶ୍ୟାମ ମାଡ଼କାମୀ। ସେମାନେ କହୁଥିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ 2 ବର୍ଷରେ ଯେଉଁଭଳି ଭାବରେ ଶାସନ କରୁଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ବହୁତ ଅସନ୍ତୁଷ୍ଟ ଅଛନ୍ତି ଏବଂ ବହିରେ ଯେଉଁ ଭୁଲ ଭାଲ ଛପା ହେଇଛି, ତାକୁ ଅତି ଶୀଘ୍ର ସଂଶୋଧନ କରି ଆଉ ଯେଉଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଗଦିଚ୍ୟୁତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପଡ଼ିଲା ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ମାଲକାନଗିରି ଜିଲ୍ଲା କଲେକ୍ଟର ଅଫିସରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।